ଜୟ ଜଗନ୍ନାଥ। ଦେଖି ହାତ ତଳକୁ କଲେ ନା କହିଲେ।
ଟିକିନା ସେଠି, ଶିଉଳି ମହାବୀର ଘର ଆଉ ଜିଲ୍ଲା ପୁରୀ।
କ'ଣ ଅନୁଭୂତି ଅଛି?
ଅନୁମତି କ'ଣ ଆଜ୍ଞା, ସ୍ୱାମୀର ଏମିତି ଏମିତି କାମ କରୁଥିଲେ, କାମ କରିବାକୁ ଯାଇଥିଲେ, ଆସିକିରି ହଠାତ୍ କିନା ପଡ଼ିଗଲେ।
ମା ତୁଠା ନା କହିବୁ ଅନୁଭୂତି ବଡ଼ ପାଟିରେ କହ।
ପଡ଼ିଗଲା ପରେ ମୁଁ ତାକୁ କହିଲି କ'ଣ ହେଲା, ତେଲ ଫେଲ ଘଷାଘଷି କରିଦେଲି। କରିକିରି ଦେଖିଲା ବେଳକୁ କହିଲେ ମୋ ହାତ ଗୋଡ଼ କ'ଣ ହେଇଯାଉଛି, ଝିମି ଝିମି ହେଇଯାଉଛି, ଆଉ ମୁଁ ହାତ ଚାଲୁନି କହିକିରି ପଡ଼ିଗଲେ। ପଡ଼ିକି ସନ୍ଧ୍ୟାବେଳକୁ ତାପରେ ଗୋଟେ ଅଙ୍ଗ ପୁରା ରହିଗଲା ଏମିତିକା। ସେଥିରୁ ଖାଲି କାନ୍ଦିଲେ, ଆଉ କଥା କହିପାରିଲେନି, ହୁଁ ହୁଁ ହେଇକି କାନ୍ଦିଲେ। କାନ୍ଦୁ କାନ୍ଦୁ ମୁହଁଟା ବୁଲିଗଲା। ଯେବେ ବୁଲିଗଲା ସେଠୁ ନେଇକିରି ଆମେ, କିଏ କହିଲା ମେଡ଼ିକାଲ ନିଅ, କିଏ କହିଲା ଆୟୁର୍ବେଦ ନିଅ, ନେଇକି ଗଲୁ ସେଠି ଆୟୁର୍ବେଦ ଡାକ୍ତର ପାଖକୁ। ନେଇକି ତାଙ୍କୁ ଔଷଧ ଆଣିଲୁ, ଔଷଧ ଆଣିକି ବ୍ୟବହାର କଲେ। ଖଟରେ ପଡ଼ିକିରି ଆଉ ଉଠି ପାରିଲେନି, କିଛି କରିପାରିଲେନି, ଟେକିକି ନେବା ଆଣିବା କଲି। ମୁଁ ମନେ ମନେ ହେଲି, ପ୍ରଭୁ ମୁଁ ଏତେ ଦିନ କାଳ ଆସିକି ଏଠି ରହିଲିଣି ପୁରୀରେ, ଜଗନ୍ନାଥ ତମ ପାଖରେ ଠାକୁର, ମୋତେ ଏତେ ବିପଦ ଦେଲ, ମୋତେ ବିପଦରୁ ରକ୍ଷା କର, ଏତିକି କହିକି କାନ୍ଦିଲି। ସେଠୁ କିଛି ଦିନ ପରେ ସେଠୁ ଔଷଧ ଖାଇବାରୁ ଝାମ୍ପୁଲା ପୁଦା ଔଷଧ ଖାଇଲେ। ଖାଇଲା ପରେ ଟିକେ ଉଠିକିରି ଟିକେ କର ନେଉଟେଇଲେ, ଟିକେ ବସିପାରିଲେ। ତାପରେ ବସିପାରିକିରି ସେଠୁ କାନ୍ଦିଲେ ଖାଲି ଭୋ ଭୋଇକି, ମୁଁ ଏମିତି ହେଲି, ଆଉ ଭଲ ହେଇପାରିବିନି, ତୁ କ'ଣ କରୁଛୁ କରେ, ମୁଁ ଏଥର ଯିବି। ମୁଁ କହିଲି ତମେ କିଛି କରନି, ଖାଲି ପ୍ରଭୁଙ୍କୁ ଡାକ, ପ୍ରଭୁ ଆମକୁ ରକ୍ଷା କରିବେ, ଆଉ କେହି ନାହିଁ ଆମର, ସବୁ ପ୍ରଭୁଙ୍କ ପାଖକୁ। ତାଙ୍କ ଆଦେଶରେ ଟିକେ ଏଇନେ ଉଠିକିରି ଟିକେ ବସୁଛନ୍ତି, ଟିକେ ଟିକେ ଯିବା ଆସିବା କରୁଛନ୍ତି। ଆଉ ଦେଖେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଗୋଟେ।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଭଲ ହେଇକି ଟିକେ ଉଠିକି ବସୁଛନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।